ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍କୁ। ଆଜି ଆପଣମାନଙ୍କୁ ଜଣାଇବି ରାଜ୍ୟରେ ଖାଲି ପଡ଼ିଥିବା ପଦବୀ ସଂଖ୍ୟା ବିଷୟରେ। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ। ରାଜ୍ୟରେ ଖାଲି ପଡ଼ିଛି 49,424 ପଦବୀ। ଆର୍ଟିକଲଟି ପ୍ରକାଶ ପାଇଥିଲା 1 ମାର୍ଚ୍ଚରେ। ରାଜ୍ୟରେ ପ୍ରାୟ 40ଟି ବିଭାଗରେ ଏବେ 50,000 ପଦ ଖାଲି ପଡ଼ିଛି। ସେଥିପାଇଁ ମୂଳ ସ୍ତରରୁ, ବେସ୍ ଲେବୁଲରୁ, କ ଅଧିକାରୀମାନଙ୍କ ଠାରୁ ଆରମ୍ଭ କରି ଡି ବର୍ଗର ଚପରାଶି ପର୍ଯ୍ୟନ୍ତ କର୍ମଚାରୀ ରହିଛନ୍ତି। ତେବେ ଏହି ଖାଲି ପଡ଼ିଥିବା କେତେକ ପଦବୀ କେତେକ ବିଭାଗରେ ନିକଟରେ କିଛି ପଦ କିଛି ବିଭିନ୍ନ ସଂସ୍ଥା ଜରିଆରେ ପୂରଣ ପାଇଁ ଓ ଅବଶିଷ୍ଟ ପଦବୀ ପୂରଣ ଲାଗି ସରକାର ତରଫରୁ ତତ୍ପରତା ପ୍ରକାଶ ପାଉଛି। ଅଦ୍ୟାବଧି କେତେକ ପଦ ଖାଲି ପଡ଼ିଥିବା ତା'ର ପୂର୍ଣ୍ଣାଙ୍ଗ ତଥ୍ୟ ଜଣାଇବାକୁ ରାଜ୍ୟ ସରକାର ସାଧାରଣ ପ୍ରଶାସନ ବିଭାଗକୁ ପକ୍ଷରୁ ସମସ୍ତ ସବୁ ବିଭାଗକୁ ଚିଠି କରାଯାଇଛି। ଏ ସଂକ୍ରାନ୍ତରେ ପ୍ରଶାସନ ବିଭାଗର ଅତିରିକ୍ତ ସଚିବ ଗଣେଶ୍ୱର ମହାପାତ୍ର ସବୁ ବିଭାଗକୁ ଚିଠି ଲେଖିଛନ୍ତି। ରାଜ୍ୟ ସରକାର ପକ୍ଷରୁ ବିଭିନ୍ନ ବିଭିନ୍ନ ବିଭାଗରେ ପଡ଼ିଥିବା ଖାଲି ପଦବୀ ପୂରଣ ପାଇଁ ପଦକ୍ଷେପ ନେବାକୁ ଯାଉଛନ୍ତି। ମାତ୍ର ବିଭାଗ ଗୁଡ଼ିକ ପୂର୍ବ ତଥ୍ୟ ଅନୁଯାୟୀ 49,422ଟି ମୂଳ ପଦବୀ ଖାଲି ପଡ଼ିଛି। ସେଥିମଧ୍ୟରୁ 6051ଟି ପଦବୀ ପାଇଁ ବିଭିନ୍ନ ସଂସ୍ଥାକୁ ଦିଆଯାଇଛି ପୂରଣ କରିବା ପାଇଁ। ତେବେ ଏ ସଂସ୍ଥା ଗୁଡ଼ିକ ଖାଲି ପଦବୀ ପୂରଣ କରିବେ। ସବୁଠାରୁ ବଡ଼ କଥା ହେଲା, ଆମର ଏ ସ୍ୱାସ୍ଥ୍ୟ ବିଭାଗରେ ସବୁଠାରୁ ଅଧିକ ପଦବୀ ଖାଲି ପଡ଼ିଛି। କ ବିଭାଗରେ ଚାରୋଟି ପଦବୀ, ମାନେ ବଡ଼ ବଡ଼ ଲେବୁଲର। ଖ ବିଭାଗରେ 15,485ଟି ପଦବୀ, ଗ ବିଭାଗରେ 968ଟି ପଦବୀ ଓ ଘ ବିଭାଗରେ 140ଟି ପଦବୀ ଖାଲି ପଡ଼ିଛି। ତେବେ ବିଭାଗ ସମୁଦାୟ 28,984ଟି ପଦବୀ ଖାଲି ପଡ଼ିଛି। ତେଣୁ ଏହା ବି ଗଭର୍ଣ୍ଣମେଣ୍ଟର ଗୋଟେ ନୋଟିଫିକେସନ୍ ପ୍ରକାଶ ପାଇଥିଲା। ତେଣୁ ସେ ନୋଟିଫିକେସନ୍ଟି ଦେଖିବା, ଆମେ ଜାଣିବା ଯେ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ କ'ଣ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ 28 ଫେବୃଆରୀ ଗୋଟେ ନୋଟିସ୍ ପ୍ରକାଶ ପାଇଥିଲା। ଏଇ ନୋଟିସ୍ ଦ୍ୱାରା କ'ଣ ନା କେତେ ଭ୍ୟାକେନ୍ସି ରହିଥିଲା, ଗଣେଶ ଚନ୍ଦ୍ର ପାତ୍ର ଠାରୁ, ଏଇ ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟର ଠାରୁ ଏଇ ନୋଟିସ୍ଟି ଆସିଥିଲା। କାହାକୁ ନା ସବୁ ଡିପାର୍ଟମେଣ୍ଟ ଚିଠି କରାଯାଇଥିଲା। ସବଜେକ୍ଟ ଥିଲା କ'ଣ ନା requirement for requirement agency fulfilling the different base level vacant post। କେଉଁ ଡିପାର୍ଟମେଣ୍ଟରେ କେତେ କ'ଣ ଭ୍ୟାକେନ୍ସି ଅଛି। ଏଗ୍ରିକଲଚର ଆଣ୍ଡ ଫାର୍ମର ଏମ୍ପାୱାରମେଣ୍ଟ ଡିପାର୍ଟମେଣ୍ଟରେ ଗ୍ରୁପ୍ ବି ପଦବୀ 645 ପଦବୀ ଫାଙ୍କା ଅଛି ଓ ଗ୍ରୁପ୍ ସି ପଦବୀ 1482ଟି ଫାଙ୍କା ଅଛି। କର୍ପୋରେସନରେ 193ଟି ପଦବୀ ଫାଙ୍କା ଥିଲାବେଳେ କର୍ପୋରେସନ୍ ବିରେ 297ଟି ପଦବୀ ଫାଙ୍କା ଅଛି। କର୍ପୋରେସନ୍ ଡି ଗ୍ରୁପ୍ରେ 369ଟି ପଦବୀ ଫାଙ୍କା ଅଛି। ଫିସାରିଜ୍ ଆଣ୍ଡ ଆନିମାଲ୍ ରିସୋର୍ସ ଡିପାର୍ଟମେଣ୍ଟରେ ଗ୍ରୁପ୍ ଏ 781ଟି, ଗ୍ରୁପ୍ ବି 181ଟି, ଗ୍ରୁପ୍ ସି 1801 ଓ ଗ୍ରୁପ୍ ଡି 1534ଟି। ଫରେଷ୍ଟ ଡିପାର୍ଟମେଣ୍ଟରେ ଏକଟି ଗ୍ରୁପ୍ ସି ପଦବୀ, 16ଟି ଗ୍ରୁପ୍ ଡି ପଦବୀ ଫାଙ୍କା ଅଛି। ଫ୍ୟାମିଲି ୱେଲଫେୟାର ବିଷୟରେ ତ ମୁଁ ଆପଣଙ୍କୁ କ'ଣ କହିଦେଇଛି। ହାୟର ଏଜୁକେସନରେ 1506ଟି ପଦବୀ, ଗ୍ରୁପ୍ ଏ, ଗ୍ରୁପ୍ ଡି ପଦବୀ 14ଟି। ହୋମ୍ ଡିପାର୍ଟମେଣ୍ଟରେ 932ଟି ଗ୍ରୁପ୍ ବି ପଦବୀ, ଗ୍ରୁପ୍ ଡି ପଦବୀ ହେଉଛି 950ଟି। ରେଭିନ୍ୟୁ ଡିପାର୍ଟମେଣ୍ଟରେ 197ଟି ଗ୍ରୁପ୍ 1 ପଦବୀ, ଗ୍ରୁପ୍ ବି ପଦବୀ ହେଉଛି 661 ଓ ଗ୍ରୁପ୍ ସି ପଦବୀ ହେଉଛି 3352ଟି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ 122ଟି ହେଉଛି ଗ୍ରୁପ୍ ଏ ପଦବୀ, ଗ୍ରୁପ୍ ବି ପଦବୀ ହେଉଛି 2478ଟି, ଗ୍ରୁପ୍ ସି ପଦବୀ ହେଉଛି 1380ଟି। ଏଇଭଳି ଆପଣମାନେ ତଳୁ ତଳୁ ଦେଇଛି, ଆପଣମାନେ ପଢ଼ି ନେବେ। ଓ ଟୋଟାଲ୍ ଭ୍ୟାକେଣ୍ଟ ହେଉଛି 49,424ଟି। ଟୋଟାଲ୍ ଗ୍ରୁପ୍ ଏ ଭ୍ୟାକେନ୍ସି ହେଉଛି 3349ଟି, ଗ୍ରୁପ୍ ବି ଭ୍ୟାକେନ୍ସି ହେଉଛି 25,057ଟି, ଗ୍ରୁପ୍ ସି ଭ୍ୟାକେନ୍ସି ହେଉଛି 17,357ଟି। ଏ, ବି, ସି ମିଶି ହେଲା କେତେ? 45,763। ଗ୍ରୁପ୍ ଡି ହେଉଛି 361। ଟୋଟାଲ୍ ହେଉଛି 49,424ଟି। କ୍ୱାଲିଫିକେସନ୍ କଥା କହିଲେ ଆପଣମାନେ ତ ସମସ୍ତେ ଜାଣିଥିବେ, ଗ୍ରୁପ୍ ଏ ପାଇଁ ହେଉଛି Graduation and post graduation. Group B ପାଇଁ ହେଉଛି ଗ୍ରାଜୁଏସନ୍, ନର୍ମାଲ୍ ଗ୍ରାଜୁଏସନ୍। Group C ପାଇଁ ହେଉଛି +2। ଗ୍ରୁପ୍ ଡି ପାଇଁ ହେଉଛି ମ୍ୟାଟ୍ରିକ୍। ଆଶା କରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। Thank you. God may bless you.